ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ମସରୁମ୍ ପକୁଡ଼ି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏଇ ରେସିପିଟି। ଦେଖିବା ଏଇ ରେସିପି ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର ହେଉଛି। ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ମସରୁମ୍ ପକୋଡ଼ା ରେସିପିଟି। ତ ଦେଖନ୍ତୁ ସାଙ୍ଗମାନେ, ମସରୁମ୍ ପକୋଡ଼ା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଫାଷ୍ଟ ତ ମସରୁମ୍ ନେଇଛି। ମସରୁମ୍କୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଧୋଇକିରି ସଫା କରିକି। ତାପରେ ଏଇଠି ଦେଖନ୍ତୁ, ବେସନ ନେଇଛି। ଯେତିକି ଆପଣ ମସରୁମ୍ ନେବେ, ତାର କ୍ୱାଣ୍ଟିଟି ଅନୁସାରେ ବେସନ ନେବେ। ଛୋଟ ଛୋଟ କଟା ପିଆଜ ନେଇଛି, ଯେମିତିକି ମୋତେ ଟିକେ ପିଆଜ ପକାଇଲେ ଭଲ ଲାଗେ। ଆଉ କଞ୍ଚା ଲଙ୍କା ଆଉ ରସୁଣ ନେଇଛି, ତାକୁ ମୁଁ ଛେଚିକି ପକାଇବି। ଆଉ କିଛି ସଜେଇବା ପାଇଁ ସେଥିରେ କିଛି ଗୋଲ ଗୋଲ ରିଙ୍ଗ ସାଇଜ୍ର ପିଆଜ ନେଇଛି କାଟିକି। ତ ଚାଲନ୍ତୁ ଏବେ କେମିତି କ'ଣ କରିବା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ସେଥିରେ ଛୋଟ ଛୋଟ କଟା ଯାଇଥିବା ମସରୁମ୍କୁ ପକାଇଦେଲି। ତାପରେ ଛୋଟ ଛୋଟ କଟା ଯାଇଥିବା ପିଆଜକୁ ସେଥିରେ ପକାଇ ଦେଉଛି। ଆଉ ରସୁଣ କଞ୍ଚା ଲଙ୍କାକୁ ଛେଚି ଦେଇଛି, ସେ ଛେଚାଟାକୁ ଏଥିରେ ପକାଇଦେଲି। ଛେଚାର ଟିକେ ଅଲଗା ସ୍ମେଲ୍ ଆସେ। ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ପକାଇଲେ ଭଲ ଲାଗେ, ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ପକାଉଛି, ଆପଣଙ୍କ ଇଚ୍ଛା। ତାପରେ ଏଇଠି ବେସନ ମୁଁ ପକାଇଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆପଣ ଚାହିଁଲେ ଲଙ୍କା ପାଉଡ଼ର ବି ଦେଇପାରିବେ। ମୁଁ ପାଉଡ଼ର ଦେଉନି, କାରଣ ଛୋଟ ଛୁଆ ଖାଇବେ ଜଷ୍ଟ। ଆଉ ପାଣି ଟିକେ ଦେଇଦେଲି। ତାପରେ ଏଠି ହଳଦୀ ଟିକେ ଦେଇଦେଲି, କାରଣ ଛତୁର ଯେଉଁ ଟିକେ ସ୍ମେଲ୍ ଆସେ ସେଇଟା କମିବା ପାଇଁ। ତାପରେ ଏଠି ଭଲ ଭାବରେ ଗୋଳେଇ ଦେଲି ତାକୁ। ତାପରେ ତେଲ କଡ଼େଇ ଆମର ଗରମ ହେଇଯାଇଛି। ଏଇଟା ମୋର ଛଣା କଡ଼େଇଟା। ତ ଚାଲନ୍ତୁ ଦେଖିବା, ତେଲ ବର୍ତ୍ତମାନ ଗରମ ହେଇଯାଇଛି। ସେଥିରେ ମସରୁମ୍ ସେ ଯେଉଁ ଆମେ ଯେଉଁ ମିକ୍ସ କରିକି ରଖିଥିଲେ, ତାକୁ ଛୋଟ ଛୋଟ କରିକି ପକାଇବା ପକୋଡ଼ି ସାଇଜ୍ର। ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ବର୍ଷା ପାଗରେ ଖାଇପାରିବେ ଆପଣ, ଇଭିନିଂ ଟାଇମ୍ରେ ଚା ସାଙ୍ଗରେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଛତୁଟା ଟିକେ ପାଣି ଅଧିକ ଥାଏ, ତ ଟିକେ ଛାଣି ହେବାକୁ ଟିକେ ଟାଇମ୍ ଲାଗେ। ତ ତାକୁ ଟିକେ ଧିମା ଆଞ୍ଚରେ ରଖିକି ଛାଣିବେ, କଡ଼କଡ଼ିଆ ଯେମିତି ହେବ। ଆଉ ଛତୁରେ ଲୁଣ ବେସନ ସବୁ ଗୋଳେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ହିଁ ଛାଣିବେ, ତାକୁ ରଖିବେ ନାହିଁ। ରଖିଲା ମାନେ ସେଥିରୁ ପାଣି ବାହାରି ପଡ଼ିବ, ଆଉ ଯେଉଁଟାକି ଛାଣି ପାରିବେ ନାହିଁ ଆପଣ। ତେଣୁକରି ଯେତେବେଳେ ବନେଇବେ ହିଁ ସାଙ୍ଗେ ସାଙ୍ଗେ ତାକୁ ଫ୍ରାଏ କରିବେ। ଫ୍ରାଏ କଲେ ହିଁ ସେ ଭଲ ହେବ, ନହେଲେ ପାଣି ସବୁ ପାଣି ଫଟକିଯିବ ଆଉ ଜମା ବି ଛାଣି ପାରିବେନି। ତ ଦେଖନ୍ତୁ ଏବେ ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ମସରୁମ୍ ପକୋଡ଼ା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏମିତି ଭଲ ଭାବରେ ଆପଣ ହିଁ ଫ୍ରାଏ କରିବେ। ଆପଣ ଏଭଳି ପ୍ରସ୍ତୁତ କରିକି ମସରୁମ୍ରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଏଇ ଛୋଟ ଭିଡ଼ିଓରେ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye.